ମାଗଣାରେ 102 ପରିବାରକୁ କୁକୁଡ଼ା ଚିଆଁ ବଣ୍ଟନ। କନ୍ଧମାଳ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କୋଟଗଡ଼ ପ୍ରାଣୀ ଚିକିତ୍ସାଳୟ ଡକ୍ଟର ରଞ୍ଜିତ ସାମନ୍ତ ସିଂହାରଙ୍କ ନେତୃତ୍ୱରେ କେଶରାଗୁଡ଼ା, ଡେଗୁଡ଼ା, ଆର୍କିବାହା, କୋଟଗଡ଼, ଜୁଡ଼ାବାଲି, ସର୍ତ୍ତୁଳ ଆଦି ଅଞ୍ଚଳରେ 102 ଜଣ ଦିବ୍ୟାଙ୍ଗ, ଅସହାୟ, ବିଧବା ଏବଂ ଆର୍ଥିକ ଅନଗ୍ରସର ଲୋକଙ୍କୁ 25ଟି ଲେଖାଏଁ କୁକୁଡ଼ା ଚିଆଁ ମାଗଣାରେ ବଣ୍ଟାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମ ପ୍ରାଣୀ ସମ୍ପଦ ବିଭାଗ ଆନୁକୂଲ୍ୟରେ କୋଭିଡ ସମୟରେ ଲୋକଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଦିଆଯାଉଥିବା କହିଛନ୍ତି ଡକ୍ଟର ସାମନ୍ତ ସିଂହାର ଏବଂ ହିତାଧିକାରୀ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଡାକ୍ତର ରଞ୍ଜିତ ସାମନ୍ତସିଂହାର, ପ୍ରାଣୀ ଚିକିତ୍ସକ, କୋଟଗଡ଼।
ଆମେ ଗତକାଲି ଆଉ ଆଜି ଦେଖିଲୁ ଆପଣ କିଛି ଗ୍ରାମାଞ୍ଚଳରେ କୁକୁଡ଼ା ଛୁଆ ବଣ୍ଟନ କଲେ। କେତେ ଲୋକଙ୍କୁ ବଣ୍ଟନ କଲେ, କେଉଁ କେଉଁ ଏରିଆରେ ବଣ୍ଟନ କଲେ?
ଦେଖନ୍ତୁ ଆଜ୍ଞା, କରୋନା ମହାମାରୀ ସମୟରେ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମର ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ କନ୍ଧମାଳ ତରଫରୁ ଆମର 102 ଲୋକଙ୍କୁ ଆମର କୁକୁଡ଼ା ବଣ୍ଟନ କରାଗଲା। ସେଥିରେ ଆପଣଙ୍କର ବିଧବା ଲୋକ, ବିକଳାଙ୍ଗ ଲୋକ, ଆପଣଙ୍କର ଆର୍ଥିକ ଭାବେ ଅନଗ୍ରସର ଲୋକଙ୍କୁ 25ଟା ଲେଖାଏଁ କୁକୁଡ଼ା ଚିଆଁ ଦିଆଗଲା। ଏଥିରେ ଆପଣଙ୍କର କୋଟଗଡ଼ ବିଭିନ୍ନ ଗ୍ରାମରେ, ତା ଛଡ଼ା ଆପଣଙ୍କର ଜୁଡ଼ାବାଲି ପଞ୍ଚାୟତରେ, ସାତୁଲ ପଞ୍ଚାୟତରେ ଏଇଭଳି ଭାବେ 102ଟା ଲୋକଙ୍କୁ ଆପଣଙ୍କର ଆମର ଗତକାଲି କୁକୁଡ଼ା ବଣ୍ଟନ କରାଯାଇଅଛି।
ଲୋକଙ୍କୁ ସେଥିପାଇଁ କିଛି ଦେୟ ଦେବାକୁ ପଡ଼ିଲା କି?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବେ ମାଗଣାରେ ସରକାରଙ୍କ ତରଫରୁ ଦିଆଗଲା।
କୋଟଗଡ଼ରୁ ରସାଳ ଡଗରିଆଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।